ଆଖି ଆଗରେ ଶ୍ମଶାନ ପାଲଟିଛି ସହର। କେଉଁଠି ମିସାଇଲର ଗର୍ଜନ ତ କେଉଁଠି କୁଢ଼ କୁଢ଼ ଶବ। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ଆଜି ସପ୍ତମ ଦିନରେ ପହଞ୍ଚିଛି। ଇରାନର ରେଡ୍ କ୍ରିସେଣ୍ଟ ସୋସାଇଟି ଅନୁଯାୟୀ, ଆମେରିକା ଏବଂ ଇସ୍ରାଏଲର ମିଳିତ ଆକ୍ରମଣରେ ସାରା ଦେଶରେ 3000ରୁ ଅଧିକ ଘର ଏବଂ 500 ଦୋକାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ରାଜଧାନୀ ତେହେରାନ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଯୁଦ୍ଧର ବିଭୀଷିକା ଏମିତି ଯେ 14ଟି ହସ୍ପିଟାଲ ଏବଂ ମେଡିକାଲ ସେଣ୍ଟରକୁ ମଧ୍ୟ ଟାର୍ଗେଟ କରାଯାଇଛି। ଏପର୍ଯ୍ୟନ୍ତ 1200ରୁ ଅଧିକ ଇରାନୀ ନାଗରିକ ପ୍ରାଣ ହରାଇଥିବା ବେଳେ 300ରୁ ଅଧିକ ମିସାଇଲ ଲଞ୍ଚର ଧ୍ୱଂସ ହୋଇସାରିଛି। ଦେଶରେ ପାଣି ଏବଂ ବିଜୁଳି ସେବା ସମ୍ପୂର୍ଣ୍ଣ ଠପ୍। ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବିବାଦୀୟ ବୟାନ ଦେଇଛନ୍ତି। ସେ କହିଛନ୍ତି, ଇରାନ ନିଜର ନୂଆ ସୁପ୍ରିମ ଲିଡର ବାଛିବା ସମୟରେ ଆମେରିକାକୁ ସାମିଲ କରିବା ଜରୁରୀ। ଆୟାତୁଲ୍ଲା ଖେମେନେଇଙ୍କ ପୁଅ ମୁଜତବା ଖେମେନେଇଙ୍କୁ ଉତ୍ତରାଧିକାରୀ ଭାବେ ଗ୍ରହଣ କରିବାକୁ ଟ୍ରମ୍ପ ମନା କରିଦେଇଛନ୍ତି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଯଦି ନୂଆ ନେତା ପୁରୁଣା ନୀତିରେ ଚାଲନ୍ତି, ତେବେ ଆଗାମୀ ଦିନରେ ଆକ୍ରମଣ ଆହୁରି ଭୟଙ୍କର ହେବ। ଇରାନର ସୁପ୍ରିମ ଲିଡର ଅୟାତୁଲ୍ଲା ଅଲି ଖେମେନେଇଙ୍କ ମୃତ୍ୟୁରେ ଭାରତ ପ୍ରଥମ ଥର ପାଇଁ ଆନୁଷ୍ଠାନିକ ଭାବେ ଶୋକ ପ୍ରକାଶ କରିଛି। ବୈଦେଶିକ ସଚିବ ବିକ୍ରମ ମିଶ୍ରି ନୂଆଦିଲ୍ଲୀସ୍ଥିତ ଇରାନ ଦୂତାବାସକୁ ଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଶୋକ ପୁସ୍ତିକାରେ ସ୍ୱାକ୍ଷର କରିଛନ୍ତି। ଅନ୍ୟପଟେ ଇସ୍ରାଏଲ ଲେବାନନର ରାଜଧାନୀ ବେରୁଟକୁ ରକ୍ତାକ୍ତ କରିଦେଇଛି। ଗୁରୁବାର ରାତିରେ ହିଜବୁଲ୍ଲାର ଗଡ଼ କୁହାଯାଉଥିବା ଦହିଆ ଅଞ୍ଚଳରେ 26ଟି ବଡ଼ ଧରଣର ବୋମାମାଡ଼ କରାଯାଇଛି। ଏହି ଆକ୍ରମଣରେ ହିଜବୁଲ୍ଲାର କମାଣ୍ଡ ସେଣ୍ଟର ଏବଂ ଡ୍ରୋନ୍ ଗୋଦାମକୁ ଧ୍ୱଂସ କରାଯାଇଛି। ଲେବାନନରେ ଏବେ ସୁଦ୍ଧା 5 ଲକ୍ଷରୁ ଅଧିକ ଲୋକ ବେଘର ହୋଇସାରିଲେଣି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।